ବନ୍ୟା ଜଳରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବାରୁ ବସ୍ତା ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ ଓ ସଦର ବ୍ଲକର 2ଟି ପଞ୍ଚାୟତର 10ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 45 ଗାଁ ଓ ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। ସୁବର୍ଣ୍ଣରେଖା ନଦୀରେ ଗତ କିଛି ଦିନ ପୂର୍ବରୁ ବନ୍ୟା ଆସି ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜାଡ଼ି ଦେଇଥିବା ବେଳେ ଦ୍ୱିତୀୟ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବାଲିଆପାଳ ବ୍ଲକ ଦାଣ୍ଡିପଦା ଚଟାଣ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଏଠି ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସବୁ ତଳି ଲୋକର ପଚିଗଲା। ୱିଥ୍ ହେଉଛି ଆମର ଏଠୁ ଗୋଟେ ବର୍ତ୍ତମାନ ଆମ୍ବୁଲାନ୍ସ ଯିବାକୁ ହେଲେ 30 କିଲୋମିଟର ବୁଲି ଗାନ୍ଧୀ ଛକ ଯାଇ ଯିବା ପାଇଁ ପଡ଼ିବ। କାଲି ରାତିରେ ଦୁଇଟି ଆମ ଗାଁରେ ମାନେ ସାପକାଠି ରୋଗୀ ଯାଇପାରିଲେନି, ଯାହାକି ବୁଲିକି ଗଲେ। ଯାହାକି ପ୍ରତିବର୍ଷ ଏମିତି ଆମେ ନ୍ୟୁଜ୍ରେ ଦେଖୁଛି, କିନ୍ତୁ ହେଉଛି, କିନ୍ତୁ ସରକାର ଅଣଦେଖା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେପରି ଏଠି ଗୋଟେ ବ୍ରିଜ୍ ଟାଇପ୍ର ହେଉ।
ଦାଣ୍ଡିପଦାର ଅବସ୍ଥା ନ କହିଲେ ନ ସରେ। ଇଏ ହେଉଛି ଚିରଦିନ ଦୁଃଖ। ଦୀର୍ଘ ଦିନ ଧରି ଏଇଭଳିଆ ଦାଣ୍ଡିପଦାରେ ଚଟାଣରେ ପାଣି ଠିଆ, ଏଇ ସମୟରେ ପାଣି ଠିଆ ହେବ ଏବଂ ଲୋକ ହଇରାଣ ହେବେ। ଲୋକେ ଡଙ୍ଗାରେ ଯାତାୟାତ କରିବେ, ନହେଲେ ଟ୍ରାକ୍ଟରରେ ଯାତାୟାତ କରିବେ।
ବେଡ଼ି ଉପରେ କରଡ଼ ଭଳିଆ ଏ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା ଆସିଛି। ତା ଛାଡ଼ିକି ମୋର ବସ୍ତା ବ୍ଲକରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଜଳକା ମାଡ଼ିକି ସେଠି ମଧ୍ୟ ବନ୍ୟା ଆସିଛି। ଏ ଲୋକଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର ବୈତରଣୀରେ ୱାଟର ଲେଭେଲ ରାଇଜିଂ ଯୋଗୁଁ ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଆନନ୍ଦପୁର ଏବଂ ଆକୁଆପାଡ଼ାର ଲେଭେଲ୍ସ ମଧ୍ୟ ରେଗୁଲାର ମନିଟରିଂ କରାଯାଉଛି ଏବଂ ଯେଉଁ ୱାଟର ଲେଭେଲ ଇନଫର୍ମେସନ୍ ଅଛି, ସେଇଟା ମଧ୍ୟ ସବୁ ଫିଲ୍ଡ ଫଙ୍କସନାରିଜକୁ ଆମେ ରେଗୁଲାରଲି ଜଣାଉଛୁ। ଦଶରଥପୁର ଖାସ କରିକେ ଏବଂ ଯାଜପୁର, ପାର୍ଟସ୍ ଅଫ୍ ବିଞ୍ଝାରପୁର ଆଣ୍ଡ କୋରେଇ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସବୁ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଫିଲ୍ଡରେ ରହିବା ପାଇଁ ଏବଂ ସିଚୁଏସନ୍ ମନିଟର କରିକି ଆଜ୍ ପର୍ ରିକ୍ୱାରମେଣ୍ଟ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି।
ବର୍ତ୍ତମାନ ଯେଉଁ ଗତ କିଛି ଦିନ ଧରି ବନ୍ୟା ଚାଲିଥିଲା, ବର୍ଷା ହେଉଥିଲା, ସେଥିପାଇଁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ କିଛି ଜଳସ୍ତର ଉପରକୁ ଯାଇଥିଲା। ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ଖସିବା ଆରମ୍ଭ ହୋଇଛି। ଖସିକିରି ବର୍ତ୍ତମାନ ଆଖୁଆ ମାନେ ଗୋବିନ୍ଦପୁର ପାଖରେ 7.28 ଯେଉଁ ଯାଇଥିଲା ଗତ 2 ଦିନ ତଳେ, ସେଇଟା ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 5.2କୁ।
ଏପଟେ ସୁବର୍ଣ୍ଣରେଖା ଜଳକାରୁ ଖସୁଛି ଜଳସ୍ତର। କାଲି ସକାଳ 11ଟା ସୁଦ୍ଧା ଯଦି ବର୍ଷା ନ ହୁଏ, ତେବେ ବନ୍ୟା ସମ୍ଭାବନା ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉତ୍ତର ଓଡ଼ିଶା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଯେତେ ଶୀଘ୍ର ବନ୍ୟା ଜଳ କମିବ, ସେତେ ଶୀଘ୍ର ପ୍ରଭାବିତ ଅଞ୍ଚଳର ଆକଳନ କରାଯିବ। କ୍ଷୟକ୍ଷତି, ପନିପରିବା ନଷ୍ଟ ଓ ଘର ଭାଙ୍ଗିବା ଆଦିର ଆକଳନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ଣ୍ଣ ଆକଳନ ପୂର୍ବରୁ ଆନୁମାନିକ ଆକଳନ କରି କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଯେହେତୁ ଜଳପତନ ବଢ଼ୁନାହିଁ, କମୁଛି, ତେଣୁ ଧୀରେ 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 ଜଳପତନ ଆହୁରି କମିବ। ଆଜି ଯଦି ବର୍ଷା ନ ହୁଏ, ଆସନ୍ତାକାଲି ଇଏ ସମୟ 11ଟା ବେଳକୁ ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ, ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ। ବନ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା, ତାଙ୍କ ପାଇଁ ରିଲିଫ୍ ସେଣ୍ଟର କରିବା, ଖାଇବାକୁ ଦେବା, ଔଷଧ ଦେବା, ସେମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କର ଘର ଜଗିବା ଯେତିକି କଠିନ କାମ, ତାଠୁ ଆହୁରି ବଡ଼ କାମ ହେଉଛି ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଦେବା।
ଗୋଟିଏ ପଟେ ବିଭିନ୍ନ ନଦୀର ଜଳସ୍ତର କମୁଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। Bureau report, Kalinga TV.